ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନ୍ତୋଷ ସେଫ୍। ଆଜିର ଭିଡ଼ିଓରେ ମୁଁ ନୂଆ ରେସିପି କହିବି, ଯାହାର ନାମ ରହିଛି କ୍ରାବ୍ ମସଲା ଇନ୍ ହୋମ୍ ଷ୍ଟାଇଲ୍, ଯାହାକୁ ଓଡ଼ିଆରେ କହନ୍ତି କଙ୍କଡ଼ା ମସଲା।
ଦର୍ଶକ ବନ୍ଧୁ, କଙ୍କଡ଼ା ମସଲା ରେସିପି ପାଇଁ ଆମେ ବ୍ୟବହାର କରୁଥିବା ସାମଗ୍ରୀର ନାମ ଆପଣ ତାଲିକା ଦେଖିପାରୁଛନ୍ତି ସ୍କ୍ରିନ୍ରେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦର୍ଶକ ବନ୍ଧୁ, ଏହା ପାଇଁ ଆମେ ନେଇଛେ 1 କେଜି କଙ୍କଡ଼ା, ଯାହାକୁ ଏବେ ଆମେ ସଫା କରୁଛେ। ତେବେ ସଫା କରିବା ପରେ ଆମେ ଏଥିରେ ହଳଦୀ ଏବଂ ଲୁଣ ଗୋଳେଇକି ରଖିବା। ହଳଦୀ ଏବଂ ଲୁଣ ଗୋଳେଇ ରଖିଥିବା କଙ୍କଡ଼ାକୁ ବର୍ତ୍ତମାନ ପାଇଁ ଗୋଟେ କଡ଼େଇରେ ଆମେ ତେଲ କିଛି ନେଇ ଆମେ ଏଥିରେ ଭାଜିବା। ଭାଜିବା ପରେ ଆମେ ଏକ କାଢ଼ି ରଖି ଆଗକୁ କିପରି ପ୍ରସ୍ତୁତି ହେଉଛି ଆପଣ ଧ୍ୟାନ ସେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏବେ ଆମର କଙ୍କଡ଼ା ଭଜା ସରିଯାଇଛି। ଏବେ ଆମେ କଙ୍କଡ଼ା ମସଲା ପାଇଁ ମସଲା ପ୍ରସ୍ତୁତି କରିବା। ତେବେ ଆସନ୍ତୁ ଦେଖିବା ମସଲା କ'ଣ ବ୍ୟବହାର କରୁଛେ। ଏହା ପାଇଁ ଆମେ ନେଇଛେ ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଏବଂ ଗରମ ମସଲା ପାଇଁ କିଛି ସାମଗ୍ରୀ। ଏବେ ଆମେ ରଖୁଛେ ଶୁଖିଲା ଲଙ୍କାରେ କିଛି ପାଣି ଦେଉଛେ ଏବଂ ଜିରାରେ କିଛି ପାଣି ଦେଲେ ଏବଂ 2 ଗଛ ଧନିଆ ପତ୍ର ନେଇଛେ। ଏବେ ଆମେ ଏହାକୁ କାଟିବା। ଏବେ ଆମେ ଦେଶୀ ଷ୍ଟାଇଲରେ ଶିଳରେ ବାଟିବା। ପ୍ରଥମେ ନେଇଛେ ଧନିଆ, ଆମେ କିଛି ବତୁରେଇ ରଖିଥିଲେ, ତାକୁ ଆମେ ବାଟିବା। ଧନିଆ ବଟା ସରିଯାଇଛି। ଏବେ ଆମେ ଗରମ ମସଲା ପାଇଁ ବ୍ୟବହାର କରୁଥିବା କଞ୍ଚା ଜିନିଷକୁ ଆମେ ଏଇଠି ପକାଇଲେ, ତାକୁ ଆମେ ବାଟିଦେବା। ଏବେ ଆମର ଗରମ ମସଲା ପାଇଁ ଆମର ବଟାଟି ସରିଯାଇଛି। ଏବେ ଆମେ ପକାଇଲେ ଜିରା। ଜିରାକୁ ଭଲସେ ବାଟିବା। ଜିରା ସରିଯାଇଛି। ଏବେ ଆମେ ଶୁଖିଲା ଲଙ୍କା ବାଟିବା। ତ ମୋଟାମୋଟି ଭାବରେ ଆମର ଶୁଖିଲା ଲଙ୍କାଟି ବଟା ସରିଯାଇଛି। ଏବେ ଆମେ ନେବା ଅଦା ଏବଂ ରସୁଣ। ଅଦାକୁ କିଛି ଛେଚିକି ତାକୁ ଆମେ ବାଟିଦେବା। ରସୁଣ ମଧ୍ୟ ଏହାକୁ ବାଟିଦେବା। ଅଦା ରସୁଣ ମିଶାଇକି ବାଟିଦେବା। ଏବେ ଆମର ଅଦା ରସୁଣ ବଟାଟି ମଧ୍ୟ ସରିଯାଇଛି, ଗୋଟିଏ ପାତ୍ରରେ ରଖିଦେବା। ଏବେ ଆମେ ରୋଷେଇ ପାଖକୁ ଯିବା, ଯାହା ତାର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଉଛି। ଯେତିକି ସାମଗ୍ରୀ ଆମର ଆବଶ୍ୟକ ଆମେ ତାକୁ ରଖିଦେଲେ। ଏବେ ଆମେ ରୋଷେଇ ପାଖକୁ ଯିବା। ତ ଦେଖନ୍ତୁ, ବଟା ଯାଇଥିବା ସବୁ ଜିନିଷ ରଖିଛୁ ଏବଂ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଏବଂ ଜିରା ଡିଟେଲ୍ସ ଯାହା ବି ଆମେ ଆପଣଙ୍କୁ ଦେଖେଇଲୁ ସବୁ ରହିଛି। ଏବେ ଚାଲନ୍ତୁ ଯିବା, କଡ଼େଇ ବସେଇବା ଚୁଲିରେ ଏବଂ ଆମେ ଆରମ୍ଭ କରିବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ଦେଖନ୍ତୁ, ଆମେ ଚୁଲିରେ ଗୋଟିଏ କଡ଼େଇ ବସେଇ ଦେଇଛୁ। ଆମେ ନେଇଛୁ ସୋରିଷ ତେଲ, ପକେଇଲୁ। ତ ବର୍ତ୍ତମାନ ପାଇଁ ଆମର ତେଲଟି ଗରମ ହୋଇସାରିଛି। ଆମେ ଏଥିରେ କିଛି ଚିନି ନେଲେ, ଯାହାକି ମସଲାକୁ ସେ ନାଲି କରିବ। ଚିନିଟି ନାଲି ଆସିଲା ପରେ ଆମେ ଏଥିରେ ଗୋଟା ଗରମ ମସଲା ଆମେ ପକେଇଛେ, ଏଥିରେ ଫ୍ଲେଭର ଆସିବା ପାଇଁ। ଏବେ ଆମେ ପିଆଜ ପକାଇବା। କାଟି ରଖିଥିବା ପିଆଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ପକାଇଦେବା।
You should have known from the start, darling. Play the fire higher and higher. Let it
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଆମର ପିଆଜଟି ନାଲି ହେଇ ହେଇ ଆସୁଛି। ଦେଖନ୍ତୁ, ଆମେ ଚିନି ପକାଇଥିଲେ ମସଲାଟି ନାଲି ହେବା ପାଇଁ। ତ ଦେଖନ୍ତୁ, ପିଆଜଟି ବର୍ତ୍ତମାନ ପାଇଁ ନାଲି ହୋଇସାରିଛି। ତେବେ ଦେଖନ୍ତୁ, ପିଆଜଟି ମଧ୍ୟ ତାର ପାଣି ଅଂଶ ମରିଯାଇଛି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆମେ ଏଥିରେ ପକାଇବା। ପିଆଜ ଏବଂ ଅଦା ରସୁଣ ପେଷ୍ଟକୁ ଭଲସେ ଆମେ କଷିଦେବା ଏବଂ ଆମେ ରଖିଥିବା ସବୁ ମସଲାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପକାଉଛୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ।
କାଟି ରଖିଥିବା ଆଳୁକୁ ଏଇ ମସଲାରେ ପକାଇ ଆମେ ଏହାକୁ ଭଲସେ କଷିବା। ଦେଖନ୍ତୁ, ଯେତିକି ଆମେ ଆଳୁ କାଟିକି ରଖିଛେ ଚୋପା ଛଡ଼େଇ, ତାକୁ ଆମେ ପକାଇଲେ ଏବଂ ଏହାକୁ ଭଲସେ କଷିଦେବା। ଆଳୁକୁ ପକାଇବା ପରେ ଏହାକୁ ଆମେ 15 ମିନିଟ୍ କଷିବା ଏବଂ କଷିବା ବେଳେ ମସଲାଟି ମୋଟେଇ ଆସିଲେ ଆମେ ଟିକେ ଟିକେ ପାଣି ଦେବା। ତ ବର୍ତ୍ତମାନ ପାଇଁ ଆମର ମସଲା ମଧ୍ୟ ବଢ଼ିଆ ବଢ଼ିଆ ସ୍ମେଲ୍ ଆସୁଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଆଳୁ କଷା ସରିଯାଇଛି। ଏଥିରେ ଆମେ କିଛି ଟମାଟୋ ନେଲେ, ଟମାଟୋ ପକାଇ ଆମେ ଏଥିରେ କଷିବା।
Don't play with my heart, baby. You should have known from the start, darling. Play with fire, higher and higher. Let it go. Can't deny that for this life. Let it go.
ମୋଟାମୋଟି ଭାବରେ ଆମର ଏଇ ମସଲାଟି ରେଡ଼ି ହେଇସାରିଛି, ବଢ଼ିଆ ସ୍ମେଲ୍ ଆସୁଛି। ଆମେ ଏଥିରେ ଏବେ ଭାଜି ରଖିଥିବା କଙ୍କଡ଼ାକୁ ଆମେ ଏଥିରେ ପକାଇବା। ପକାଇ ସାରି ତାକୁ କଷିବା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କଙ୍କଡ଼ା ଯେଉଁ ଭାଜି ରଖିଥିଲେ ଆପଣ ଦେଖିପାରୁଛନ୍ତି, ଏଥିରେ ଆମେ ପକାଇଲେ। ତ କଙ୍କଡ଼ା ଆମେ ମସଲାରେ ପକାଇ ଦେଇଛେ। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ କଷିବା।
Known from the start, darling. Playing with fire, higher and higher. Let it go. Can't deny that for this life. Let it go.
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ କଙ୍କଡ଼ାରେ ଭଲସେ ମସଲା ମିଶିଯାଇଛି। ଏହାକୁ ଆମେ କିଛି ସମୟ ଟିକେ ରଖିକି ଏଥିରେ ଆମେ ପାଣି ଦେବା। ତେବେ ଆମେ ଏଥିରେ ପାଣି ଦେବା। ପାଣି ଦେବା ପରେ ଆମେ ତାକୁ କିଛି ଫୁଟିବା ପାଇଁ ଟାଇମ୍ ଦେବା।
Don't play with my heart, baby. You should have known from the start, darling.
ପାଣି ଦେବା ପରେ ଆମେ ଏଥିରେ କଭରଟି ଦେଇ ଘୋଡ଼େଇ ଦେବା। ଆମେ ଘୋଡ଼ଣୀଟିକୁ କାଢ଼ିବା ପରେ ତରକାରୀର ଯେଉଁ ସ୍ମେଲ୍ ରହିଛି, ବହୁତ ହିଁ ସୁନ୍ଦର ଆସୁଛି। ତେବେ ଏବେ ଆମେ ଆଗରୁ ବାଟି ରଖିଥିବା ଗରମ ମସଲାକୁ ଏଥିରେ ପକାଇବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ତରକାରୀ କିପରି ଦେଖାଯାଉଛି ଏବଂ ତା'ର ସ୍ମେଲ୍ ମଧ୍ୟ ବହୁତ ହିଁ ସୁନ୍ଦର ଆସୁଛି। ଏବେ ଆମେ ବାଟି ରଖିଥିବା ଗରମ ମସଲାକୁ ଏଥିରେ ପକାଇବା। ତ ଦେଖନ୍ତୁ, ଆମେ ପକାଇ ଦେଉଛୁ। ଗରମ ମସଲା ପକାଇବା ପରେ ଆମେ କିଛି ସମୟ ତାକୁ ଗୋଳେଇକି ଛାଡ଼ିଦେଲୁ। ତ ଏବେ ଆପଣ ଦେଖିପାରୁଛନ୍ତି, ଆମର ତରକାରୀଟି ରେଡ଼ି ହେଇସାରିଛି। ଆମେ ଗୋଟେ ପାତ୍ରକୁ ନେଇ ସେଥିରେ ଆମେ ଧନିଆ ପତ୍ର ଗାର୍ନିସିଂ କରିଛୁ।
ଦେଖନ୍ତୁ, ଏବେ ଆମେ ଏଇଟା ଖାଇବା ପାଇଁ ଆରମ୍ଭ କରୁଛୁ। ଆଉ ଟେଷ୍ଟ ବହୁତ ସୁନ୍ଦର ହେଇଛି, ବହୁତ ୟାମି ବି ଲାଗୁଛି ଟେଷ୍ଟ।
ଫ୍ରେଣ୍ଡସ୍, ଏଇ ରେସିପିକୁ ଆପଣମାନେ ଆପଣଙ୍କ ଘରେ କରିକି ମଧ୍ୟ ଆକୁ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।